ହକି ବିଶ୍ୱକପ୍ରେ ଆଜି ଭାରତ ବେଲଜିୟମ ଟକ୍କର। ଦକ୍ଷିଣ ଆଫ୍ରିକାକୁ ହରାଇ ମନୋବଳ ଦୃଢ଼ ରଖିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିଧା କ୍ୱାର୍ଟରକୁ ଯିବାକୁ ପ୍ରୟାସ କରିବେ ଉଭୟ ଦଳ। ଆଜିଠାରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସୀମାରେ ଯାଞ୍ଚ, କମ୍ବିଂ ଅପରେସନ ଜୋରଦାର। ଢେଙ୍କାନାଳ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। ଆଜି ବେଲଟିକର ଯିବ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣାର ଅନୁଧ୍ୟାନ କରି ରାଜ୍ୟ ସଭାପତିଙ୍କୁ ଦେବ ରିପୋର୍ଟ। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ନୃତ୍ୟାଭିନୟ ଦର୍ଶକଙ୍କୁ କଲା ମନ୍ତ୍ରମୁଗ୍ଧ। ଆଜି ଛତିଶଗଡ଼ ଓ ପଶ୍ଚିମବଙ୍ଗ କଳାକାର କରିବେ ନୃତ୍ୟ ପରିବେଷଣ। 5 ଦିନ ଧରି ଚାଲିବ ଏହି ଫେଷ୍ଟିଭାଲ। ଏବଂ ଆଜି ହିନ୍ଦୁ ରୀତିନୀତିରେ ବିବାହ କରିବେ ପ୍ରିୟଙ୍କା ଚୋପ୍ରା। ଗତକାଲି ଖ୍ରୀଷ୍ଟିଆନ ପରମ୍ପରାରେ ହୋଇଥିଲା ବିବାହ। ସୋସିଆଲ ମିଡିଆରେ ମେହେନ୍ଦି ଉତ୍ସବର ଫଟୋ ସେୟାର କଲେ ପ୍ରିୟଙ୍କା।